ବିଜେଡିର ବରିଷ୍ଠ ନେତା। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡି ଆଜି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବିଜେଡି ଏ ନୀରବ ପ୍ରତିବାଦ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଜନତା ମଇଦାନ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ବରିଷ୍ଠ ନେତାମାନେ ଏକତ୍ରିତ ହେବା ସହିତ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମୁହଁରେ କଳାପଟି ବାନ୍ଧି ବିଜେଡିର ବରିଷ୍ଠ ନେତାମାନେ ପ୍ରତିବାଦ କରୁଛନ୍ତି। ଏହା ସହିତ ବିଜେଡି ଯେତେବେଳେ ଆନ୍ଦୋଳନ କରୁଥିଲା, ସେତେବେଳେ ପୋଲିସର ଦମନ ଲୀଳାକୁ ମଧ୍ୟ ବିରୋଧ କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ତେବେ ଆପଣ ସିଧାସଳଖ ଜନତା ମଇଦାନରୁ ଆସିଥିବା ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କେଉଁଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନେ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ବିଜେଡିର ନେତାମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ଯେଉଁ ଦମନଲୀଳା କରାଗଲା ବିଜେଡି ନେତାଙ୍କ ବିରୋଧରେ, ତାହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏହା ସହିତ ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରି ବିଜେଡି ନୀରବ ପ୍ରତିବାଦ କରୁଛି। ଏଫଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବି କରିବା ସହିତ ବିଭାଗୀୟ ତଦନ୍ତ ବା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ମଧ୍ୟ କରିଛି ବିଜେଡି ଏବଂ ନୀରବ ପ୍ରତିବାଦ ମଧ୍ୟ କରୁଛି ମୁହଁରେ କଳାପଟି ବାନ୍ଧି। ବିଜେଡିର ବରିଷ୍ଠ ନେତାମାନେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଥିବା ଚିତ୍ର ଏଠି ସାମ୍ନାକୁ ଆସୁଛି। ଏ କିଛି ଦିନ ହେବ ଆକ୍ଟିଭ ମୋଡ୍ରେ ରହିଛି ବିଜେଡି ଏବଂ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, ଏଫଏମ୍ କଲେଜ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ନ୍ୟାୟ ମିଳିପାରିବ ସେ ନେଇ ମଧ୍ୟ ରଣହୁଙ୍କାର ଦେଇଥିଲା ବିଜେଡି ଏବଂ ପରବର୍ତ୍ତୀ ସମୟରେ ପୋଲିସର ଦମନଲୀଳା ଯାହା ରହିଥିଲା ତାକୁ ମଧ୍ୟ ବିରୋଧ କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ, ଯାହାଫଳରେ ବର୍ତ୍ତମାନ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଛନ୍ତି ବିଜେଡିର ବରିଷ୍ଠ ନେତା। ପୁଣିଥରେ କହି ରଖୁଛୁ, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନେଇ ବିଜେଡିର ନୀରବ ପ୍ରତିବାଦ। ବିଜେଡି ପକ୍ଷରୁ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ବରିଷ୍ଠ ନେତାମାନେ ଆଜି ଏକତ୍ରିତ ହୋଇ ବିଜେଡିର ଆନ୍ଦୋଳନ ସମୟରେ ପୋଲିସର ଯେଉଁଭଳି ଭାବରେ ଦମନଲୀଳା ଚାଲିଲା ତାକୁ ପ୍ରତିବାଦ ମଧ୍ୟ କରିଥିଲେ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଅଶୋକ ଦାସ ମଧ୍ୟ ରହିଛନ୍ତି ଏବଂ ପ୍ରତାପ ଜେନା ମଧ୍ୟ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଏଠି ରହିଛନ୍ତି। ତେଣୁ ଆମେ କହିପାରିବା ବିଜେଡିର ନେତାମାନେ ବର୍ତ୍ତମାନ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ବିଚାର ବିଭାଗୀୟ ତଦନ୍ତ ଦାବି ମଧ୍ୟ କରୁଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ଏହା ସହିତ ଯେଉଁ କଲେଜ ଛାତ୍ରୀଙ୍କୁ କେମିତି ଉଚିତ ନ୍ୟାୟ ମିଳିପାରିବ ସେ ଦାବିରେ ବିଜେଡି ଯେଉଁ ଦୃଢ଼ ପ୍ରତିବାଦ କରୁଥିଲା, ସେ ପ୍ରତିବାଦ ସମୟରେ ଯେତେବେଳେ ପୋଲିସ ବିଜେଡି ନେତାଙ୍କ ଉପରେ ଦମନଲୀଳା ଚଳାଇଥିଲା ବା ପୋଲିସ ଯେଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲା, ସେତେବେଳେ ସେ ଘଟଣାର ପୋଲିସର ଦମନଲୀଳାକୁ ମଧ୍ୟ ବିରୋଧ କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। କାହିଁକି ଏଭଳି ଭାବରେ ଦମନଲୀଳା କରାଯାଇଥିଲା ବିଜେଡିର ବରିଷ୍ଠ ନେତାଙ୍କ ଉପରେ, ତାହାକୁ ମଧ୍ୟ ମୁହଁରେ କଳାପଟି ବାନ୍ଧି ଦୃଢ଼ ପ୍ରତିବାଦ କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଜନତା ମଇଦାନରୁ। ଜନତା ମଇଦାନରେ ଯେଉଁଠି ବିଜେଡିର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏକାଠି ହୋଇଛନ୍ତି ଏବଂ ଉପସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହି ଏଫଏମ୍ କଲେଜ ଛାତ୍ରୀଙ୍କୁ କେମିତି ନ୍ୟାୟ ମିଳିପାରିବ ଏବଂ ସେହି ପ୍ରକ୍ରିୟାରେ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ରହିଛି ସେ ଦାବି ମଧ୍ୟ କରୁଛି ବିଜୁ ଜନତା ଦଳ। ଏବଂ ଏହା ସହିତ କେଉଁଭଳି ଭାବରେ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିବ ଏବଂ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିଜେଡିର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ଯେତେବେଳେ ତୀବ୍ର ବିରୋଧ କରୁଥିଲେ, ସେତେବେଳେ ପୋଲିସ ଯେଉଁଭଳି ଭାବରେ ଦମନଲୀଳା ରଚିଥିଲା ତାକୁ ମଧ୍ୟ ବିରୋଧ କରୁଛନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ।